ବ୍ରହ୍ମଗିରି ବ୍ଲକ କହଳପଦାଠାରେ ଜଳ ସମ୍ପଦ ବିଭାଗ ଦ୍ୱାରା ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ଦାସବର୍ମାଙ୍କ କରକମଳରେ ବ୍ରହ୍ମଗିରି ବ୍ଲକ ଦକ୍ଷିଣ କାଣିଆ, ବକ୍ସି କାଣିଆ, ବେଣା କାଣିଆ ଓ 1400 ମୌଜା କେନାଲ ପୁନରୁଦ୍ଧାର ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ କାଣିଆର 15.7 କିଲୋମିଟରରୁ 20 କିଲୋମିଟର ପର୍ଯ୍ୟନ୍ତ ପୁନରୁଦ୍ଧାର ଏବଂ ବାସନପୁର କେନାଲର 0 କିଲୋମିଟର ଠାରୁ ଆରମ୍ଭ ହୋଇ 4 କିଲୋମିଟର ପର୍ଯ୍ୟନ୍ତ ପୁନରୁଦ୍ଧାର ପାଇଁ 4,23,89,194 ଟଙ୍କା ବ୍ୟୟବରାଦରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ବରିଷ୍ଠ ଚାଷୀ ନେତା ବିଦ୍ୟାଧର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଯୁଧିଷ୍ଠିର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜମ୍ବେଶ୍ୱର ସାହୁ, କହଳପଦା ପଞ୍ଚାୟତ ସରପଞ୍ଚ ଭଗବାନ ପରିଡ଼ା, ସମିତି ସଭ୍ୟ ସୁମିତ୍ରା ବରାଳ, ବ୍ରାହ୍ମଣିଆ ସରପଞ୍ଚ ନିରଞ୍ଜନ ସେଠୀ, ସମିତି ସଭ୍ୟ ବବିତା ସ୍ୱାଇଁ, ଚାପମାଣିକ ପଞ୍ଚାୟତ ସରପଞ୍ଚ ଅମୂଲ୍ୟ କୁମାର ଜେନା, ଦକ୍ଷିଣକାଣିଆ ଚାଷୀ ସଭାପତି ପ୍ରଫୁଲ୍ଲ ଜେନା, ବକ୍ସିକାଣିଆ ଚାଷୀ ସଭାପତି ଭଜମନ ସାହୁ, 1400 ମୌଜା ଚାଷୀ ସଭାପତି ଭୀମସେନ ସାହୁ ଓ ବେଣାକାଣିଆ ଚାଷୀ ସଭାପତି କଣ୍ଡୁରୀ ସୁବୁଦ୍ଧିଙ୍କ ସମେତ ବହୁ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ବ୍ରହ୍ମଗିରିରୁ ହେମନ୍ତ କୁମାର ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।